Hello friends, ଜୟ Jagannath. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଗୁଡୁର 4 ଦିନ ପରେ ଆଜି ଗାଧେଇଲା, କାହିଁକିନା ତା ଦେହ ତ ଭଲ ନଥିଲା। ଆପଣ ଜାଣିଥିବେ, ସେ ଗୋଟେ ଦିନ school ଯାଉଛି, ତା ପରଦିନ ଗୋଟେ ସପ୍ତାହ ଯାଏଁ ତାର ଦେହ ଖରାପ ରହୁଛି। ତ ଥଣ୍ଡା କାଶ ଟିକେ ଟିକେ କମିଥିଲା, କିନ୍ତୁ 4 ଦିନ ହେଲାଣି ଗାଧେଇ ନଥିଲା। ସେଥିପାଇଁ ମୁଁ ଆଜି ତାକୁ finally ଗାଧେଇ ଦେଲି। Just ପାଣି ଟିକେ ଅଜାଡ଼ି ଦେଲି, ନହେଲେ ପେଟ ଗରମ ହେଲେ ପୁଣି ଅଧିକ ଦେହ ଖରାପ ହେଇଯିବ। ତ ଗାଧେଇଲା ପରେ body wash ଲଗେଇକି ମୁଁ ରୋଷେଇ କରିବାକୁ ଯିବି। ଆଜି specially Ganjam Brahmapur specially ନାଲିଆ Rozina ବଢ଼ି ତରକାରୀ ବନେଇବି, ଯେଉଁଟାକି Sushant first time test କରିକି କହିବେ କେମିତି ଲାଗୁଛି, କେମିତି ନାହିଁ। ତ ଆପଣମାନେ ବି ଘରେ ବନେଇ ପାରିବେ। ତାର ନାଲି ନାଲି ସେ ବଢ଼ି ଥାଏ, ସେମାନେ ଟିକେ colour ବୋଧେ ପକାନ୍ତି କି କ'ଣ ସେ ବଢ଼ିରେ, ତ ବହୁତ tasty ଲାଗେ। ଆପଣମାନେ ବି try କରିବେ। Gudu ଗାଧା ଗାଧି କରିକି ready ହେଇଗଲା। ଆଜି ବାହାରକୁ ବି ଯିବାର ଅଛି, ତ ଜଲ୍ଦି ଜଲ୍ଦି କାମ ସାରେ, କଥା ହେଉଛି। ନଥିବେ ରୋଜାନା ବଢ଼ି, Om ବ୍ରାଣ୍ଡର ରୋଜାନା ବଢ଼ି। ତ ଏଇଟାକୁ chilli କରିପାରିବେ, ତରକାରୀ, ମସଲା ତରକାରୀ କରିପାରିବେ। ଏଇଟା ଗୋଟେ packet 60 ଟଙ୍କା। ଆଉ ଏ ଭିତରେ ଛୋଟ ଛୋଟ packet ଏମିତି ବି ମିଳିଯାଉଥିବ। ତ ସେଇ packet 60 ଟଙ୍କା। ଆଉ ଏ ଭିତରେ ଏମିତି ପୁରା କେତେଟା ଖଣ୍ଡ ଅଛି ଗଣିବାକୁ ପଡ଼ିବ। ତ ତାର ଛାଣିକି ତା ଉପରେ coating ଦେଇ ପୁରା crispy କରିକି ଛାଣି ଦେଇଛନ୍ତି। ଏଇଟା ଦେଖିବେ, ଏଇଟା specially Brahmapur Ganjam ସାଇଡ଼୍ରେ ବହୁତ ମିଳେ। ୟା ଭିତରେ ବହୁତ ସାରା ଅଛି। ତ ଏଇଟା 60 ଟଙ୍କାର packet ନେଇ ଆସିବେ ଆଉ କରିବେ, ବହୁତ Yama ଲାଗେ, ବହୁତ tasty ଲାଗେ। ଆପଣମାନେ ବି ଥରେ try କରନ୍ତୁ। ଏଇଟା ଦେଖନ୍ତୁ, ରୋଜାନା vegetarian. ତ ଏଇଟାକୁ ପୁରା ଭଲସେ ଫୁଟେଇ ଦେବେ। ତ ଏଇ ବଢ଼ି ଗୁଡ଼ାକ କ'ଣ ନା soybean ବଢ଼ି ହିଁ, କିନ୍ତୁ ତାକୁ ସେମାନେ ଛାଣିକି, ମାନେ ତାର ଗୋଟେ ଉପରେ ଗୋଟେ layer coating କରିକି ତାକୁ ଛାଣିକି ବିକନ୍ତି। ଆଉ ଏଇଟା ଘରେ ମାମା ବନାଏ, ମୁଁ ପୁରା ଚାଟିକି ଆମେ ସମସ୍ତେ ଖାଇଦଉ। ଆର ଗୋଟେ chilli ବି ବନାଏ, ଯେଉଁଟାକି ମୁଁ ବ୍ରହ୍ମପୁରରେ ଥିଲାବେଳେ ମୋର ପିଇସି ନାନୀର ସେ କଲେଜରେ ଥିଲେ, ତାଙ୍କର ଭୋଜି ଫୋଜିରେ chilli ବନାଇଥାଏ, ଘରକୁ ମାନେ ସମସ୍ତେ ନେଇକି ଯାଆନ୍ତି। ଏତେ ବଢ଼ିଆ ଲାଗେ, ମୁଁ ସବୁବେଳେ ସେଟାକୁ ମନେ ପକାଏ, ସେ smell, ସେ ଟେଷ୍ଟକୁ। ତ ଅଛି ତ କରିବା, ଦେଖିବା, ମାମା ପଠେଇଛି ଓଡ଼ିଶାରୁ। ତ ଏଇଟାକୁ ମୁଁ ନା ଟିକେ ଅଧିକ ସିଝେଇଛି, boil କରିଛି, କାହିଁକିନା soft ହେବ, ନହେଲେ ଟିକେ hard ହୁଏ। ତ ମାମାକୁ ମୁଁ ଯେତେବେଳେ ଘରେ ପଚାରିଲି phone କରିକି, ମାମା କହିଲା ଏତେ ସିଝେଇବା ଦରକାର ନାହିଁ, ଯେମିତି normal ଗରମ ପାଣିରେ ଟିକେ ବତୁରେଇ ଦେବୁ, କିନ୍ତୁ ସିଝେଇଲେ ସେ ବହୁତ soft ହେଇଯାଏ। ଆଉ ସେ ପାଣିକି ଜମା ବି ଫୋପାଡ଼ିବେନି, ସେଇଟା ତରକାରୀରେ use କରିବେ। ତ ଟିକେ ଲୁଣ ଦେଇକି ସେ ପାଣିଟାକୁ ସିଝେଇଥିବେ। ଏବେ ଦେଖନ୍ତୁ, ତାର ମସଲା ତରକାରୀ ବନେଇବି। ତ simple ମସଲା ତରକାରୀ ବନେଇବା ପାଇଁ ମୁଁ ସେଥିରେ ଗୋଟା ମସଲା ନେଇଛି, ତେଜପତ୍ର, ଜିରା ଆଉ ଡାଲଚିନି। ତ ସେତିକି ଭାଜିଲା ପରେ ସେଥିରେ ମୁଁ ପକେଇଲି ପିଆଜ। ପିଆଜଟାକୁ ବି ଟିକେ ଭଲସେ ଭାଜିଦେବେ। ତାପରେ ଅଦା ରସୁଣ paste ପକେଇବେ। ଅଦା ରସୁଣକୁ କଷିଲା ପରେ ସେଥିରେ ମୁଁ ପକାଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ powder. ତ ସେଇ ମସଲାଟାକୁ ବି ଟିକେ ଆପଣ କଷି ନେବେ। ସେଥିରେ tomato ପକେଇବେ। ଆଉ ତାପରେ ମୋ ପାଖରେ chicken ମସଲା, ଏଭରେଷ୍ଟର ଥିଲା chicken ମସଲା, ସେଇଟାକୁ ଟିକେ ପକେଇ ନେଲି। ତାପରେ ମସଲାଟାକୁ ଆପଣ ଭଲସେ କଷି ନେବେ। ଆଜି ମୁଁ simple ମସଲା ତରକାରୀ ବନାଉଛି। ଆଉ ଏଇ ଯେଉଁ ରୋଜାନା ବଢ଼ିର ମସଲା ତରକାରୀ ବହୁତ ବଢ଼ିଆ ଲାଗେ, ଆପଣମାନେ ବି try କରିବେ। ତ ଯେତେବେଳେ ବି ତରକାରୀ କରିବେ ନା, ଏମିତି ଟିକେ ସିଝା ଆଳୁକୁ ଆପଣ ହାତରେ ଖଣ୍ଡ ଖଣ୍ଡ କରିକି ମନ ଇଚ୍ଛା ପକାଇଦେବେ, ଦେଖିବେ ସେଇ ତରକାରୀଟା ବହୁତ tasty ଲାଗେ ଖାଇବା ପାଇଁ। ଏମିତି specially ଛୋଟ ଛୋଟ ଖଣ୍ଡ ଖଣ୍ଡ ଆଳୁ ଯେଉଁ କାଟିକି ପକାଇଲେ ମୋତେ ଭଲ ଲାଗେନି। ତ ସିଝେଇକି ପକାଇଲେ ଜଲ୍ଦି କଷି ହେଇଯିବ ଆଉ ଆରାମସେ ବି ତରକାରୀ ବନିଯିବ ଜଲ୍ଦି ଜଲ୍ଦି। ତ ଏବେ ସେଥିରେ ମୁଁ ରୋଜାନା ବଡ଼ିକୁ ଯେଉଁ ବତୁରେଇକି ରଖିଥିଲି, ସେଇଟାକୁ ବି ପକାଇ ନେଲି। ଆଉ ରୋଜାନା ବଡ଼ିର ବତରା ପାଣିଟାକୁ ସେଇଟାକୁ ବି ସାଥିରେ ପକାଇ ନେଲି। ଆଉ ଲୁଣ ପକାଇକି ଭଲସେ କଷି ନେବି। ତ ଯେତେବେଳେ କଷି ହେଇଯିବ, ସେତେବେଳେ ଟିକେ ପାଣି ପକାଇକି ତାକୁ ଫୁଟେଇବା ପାଇଁ ଛାଡ଼ିଦେବି। ଆଉ ରୋଜାନା ବଡ଼ିକି ଯେମିତି normally soybean ବଡ଼ିକୁ ଭାଜନ୍ତି ଟିକେ, ସେମିତି ଭାଜିବାର ନାହିଁ। ଏଇଟା directly ସେଇ ସିଝେଇକି ଆପଣ ବଡ଼ିଟାକୁ ପକାଇଦେବେ। ତ ଦେଖନ୍ତୁ, ହେଇଗଲା ତରକାରୀ। ଏବେ ସେଥିରେ ଟିକେ କସ୍ତୁରୀ ମସଲା, କସୁରୀ ମେଥି ମସଲା ନାହିଁ, କସୁରୀ ମେଥି, ତାକୁ ଗୁଣ୍ଡ କରିକି ପକାଇ ନେବେ। Ready ହେଇଗଲା ଆମର ଆଜିର ତରକାରୀ।
ଏଇଟା ଦେଖ, ଆମ Brahmapur ରାଶି ପାମ୍ପଡ଼। ଏଇଟା ଏତେ tasty ଲାଗୁଛି, ଆପଣମାନେ ଥରେ ଆଣିକି try କରିବେ। ବହୁତ tasty ଅଛି ଏ ପାମ୍ପଡ଼। ତାର ନାଁଟା ମୁଁ ଆପଣମାନଙ୍କୁ ଦେଖାଉଛି, ତାର Santoshi ମା ଲେଖା ହେଇଛି। ଏଇ ପାମ୍ପଡ଼ ବହୁତ tasty, ମାନେ ସୁଶାନ୍ତଙ୍କୁ ବି ଏତେ ଭଲ ଲାଗିଲା ଏ ପାମ୍ପଡ଼ଟା। ଆପଣମାନେ Phulbani, Brahmapur ଯେଉଁ ବି ଏରିଆରେ ମିଳିଯିବ। ଦେଖନ୍ତୁ ଆମର ରୋଜାନା ବଢ଼ି ତରକାରୀ। ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ତରକାରୀ। ରାଶି ପାମ୍ପଡ଼, ମୁଗ ଡାଲି। ଏଇଟା Gudu ପାଇଁ ମୁଗ ଡାଲି ହେଇଥିଲା। $5। କେମିତି ଲାଗିଲା ରୋଜାନା ବଢ଼ି?
ଆଜି ରୋଜାନା ବଢ଼ି।
ବଢ଼ିଆ ଲାଗେ। ଇଣ୍ଡିଆରେ ମୁଁ ଖାଇଛି chilli ରୋଜାନା ବି ବହୁତ tasty ଲାଗେ।
ଭଲ ହେଇଛି, ନରମ ଅଛି।
ନରମ ଅଛି। ଆଉ ଏ ପାମ୍ପଡ଼ଟା କେମିତି ଲାଗୁଛି? ଆମ Brahmapur special ରାଶି ପାମ୍ପଡ଼। ପାମ୍ପଡ଼ଟା ବଢ଼ିଆ ଲାଗୁଛି ନା?
ହୁଁ।
ମୁଁ ମାମାକୁ କହିଲି ଓଜନ ଅଧିକ ହେଇଯାଉଛି, କାଢ଼ିଦେ କହିଲାରୁ ମାମା କାଢ଼ିଦେଲା। ସେ ଆଚାର ଗୁଡ଼ାକ ବହୁତ ଆସୁଥିଲା, 4ଟା packet ପଠେଇଥିଲା, ମୁଁ ମନା କରିଦେଲି ଗୋଟେ packet. ଏବେ ଭାବୁଛି କାହିଁ ନ ପକେଇଲି। ବଢ଼ିଆ ଲାଗୁଛି ପାମ୍ପଡ଼ଟା। ଆଚାର ବି ଆସିଲାନି, ପାମ୍ପଡ଼ ବି ରହିଗଲା। ବଡ଼ିଟା ଭଲ ଲାଗିଲା ତ? Special ଆମ ବ୍ରହ୍ମପୁରରେ ହିଁ ମିଳେ ଏଇ ରୋଜାନା ବଡ଼ି।
କୋଉଥିରେ ତିଆରି ହଉଛି?
ଏଇଟା ସେ ଯେଉଁ ସୋୟାବିନ୍କୁ ଛାଣିକି ତା ଉପରେ coating ଦେଇକି ଛାଣିକି ସେଗୁଡ଼ା ଗୋଟେ କ'ଣ ବିକନ୍ତି।
Soybean ତିଆରି।
ଏଥର ଗଲେ ଶାଶୁଘର ପାଇଁ ନେଇକି ଆଣିକି ଆସିବି। ଏଇ ମା, ଇଏ ସବୁ ଗୁଡ଼ାକ କାଢ଼ିକିରି ଫୋପାଡ଼ିଲାଣି ଚିରି ଚିରି ଏଗୁଡ଼ାକ।
ଗୋଟେ don't do this.
ଗୋଟେ କଲ ଗୋଟେ। ମୁଁ ଭାବିଥିଲି ଗୋଟେରେ ହେଇଯିବ, ଦେଖିଲା ବେଳେ ଏତେ କପଡ଼ା 2ଟା machine use କରିବାକୁ ପଡ଼ିବ। ତ ଗୋଟେରେ ପକେଇଦେଲି, ଆଉ ଗୋଟେ ଅଧା ପକେଇଛି। ଆଉ ଥରେ ଘରକୁ ଯାଉଛି, ଘରୁ ମେଞ୍ଚେ ନେଇକି ଆସିବି ଆଉ ଅଧା। ତ ଆମ ବିଲ୍ଡିଂର apartment ତଳେ ହିଁ ସେଇଟା ଅଛି। ପୁରା ବାହାରୁ ଲୋକ ଆସିକି କରିବେନି, only ବିଲ୍ଡିଂରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ହିଁ ଏଇଟାକୁ use କରିପାରିବେ। ଆଉ ନହେଲେ ଯାହାର 2 BHK ଗୁଡ଼ାକରେ ନା washing machine ଏଗୁଡ଼ାକ ଦେଇଛନ୍ତି, ତ ସେମାନେ ଘରେ କରିପାରିବେ, ନହେଲେ ଆସିକି ବି ଏଇଠି coin ପକେଇକି କରିପାରିବେ। But ବାହାରୁ ଲୋକ ଆସିକି କରିପାରିବେନି। ଏଇଟା ଜଣେ ମୋତେ ପଚାରିଥିଲେ। ବାହାରେ ଗୋଟେ ଜାଗାରେ ଅଛି, ସେଇଠୁ ଯାଇକିରି ଆପଣମାନେ easily କରିପାରିବେ। ସେଇଟା public ପାଇଁ ଥାଏ, ସେଇଠୁ ଯିଏ ବି ଯାଇକିରି ସେଇଟା କରିପାରିବ। ବାସ୍, ଏମିତି area ଆମର ଏଇଟା। ଆଉ What? Why did you throw? Huh? Why are you throwing things, baby? No, it's not good. What? Naughty boy? No, let's go. I'll not give you anything because you are throwing. I'm telling you again and again, but you are doing same thing. No, mommy will not give you anything. Don't ask me. Let's go. No. Go sit there. Sit on the sofa. Sit on the sofa. No, no, no. Why are you throwing then? Why are you throwing? ହଁ, ଚଢ଼ିଯିବ କହିଲାଣି। Look. Hello friends. Hello friend. ଦେଖନ୍ତୁ ଆମ Gudu କେମିତି କାନ୍ଦୁଛି, cry cry baby. ସେ ଉପରେ ଚଢ଼ି ଦେଇକିରି ଏପଟକୁ ପଳେଇ ଆସିବ କହୁଛି କାନ୍ଦି କାନ୍ଦି। Don't do this, baby. You are doing at school also. It's not good, right? It's not good. Don't cry. What do you want? What do you want? What do you... Don't come inside. No, no. Go and sit on the sofa. Go. Why are you crying? Why are you crying? Don't show me your crying face. Go and sit there.
No.
Okay, show me your smile face.
No.
Show me your angry face. Angry face show kar do. Show me your cute face. Smile face.
No.
Yes. ଜିଦିଆକୁ ଦେଖ କେମିତି ହଉଛି ଜିଦି। Show me your hungry face. Okay, this is the last time I'm giving you this monkey, but if you'll throw again, I'll not give you anything. Okay? Mind it. Go, sit there. Go. What happened? You got it? Right? Go. No. ସାଙ୍ଗମାନେ, ଆମେ କୋଉଠି ଅଛୁ ଦେଖନ୍ତୁ। Bombay sweet. ଆମେ Bombay ପଳେଇ ଆସିଛୁ। Bombay ନାହିଁ ତ ଏଇଟା ଆମ car, ମୁଁ ଚଲେଇକି ଆସିଲି। Sushant ଏବେ ଯାଉଛନ୍ତି petrol ପକେଇବେ, diesel petrol ଯାହା ଅଛି ପକେଇବେ। ଆଉ ଏଇଠି ମୁଁ ଆସିଛି ଏଇଠିକୁ ଆମର Indian grocery store. ତ ମୁଁ ଆସିଛି Indian grocery store. ଆଉ specially କ'ଣ ପାଇଁ ଆସିଛି ନା, ପଞ୍ଚୁକ start ହେଇଯାଇଛି, ତ ପଞ୍ଚୁକର recipe ତ ଦେଇନି ଆପଣମାନଙ୍କୁ। ପଞ୍ଚୁକ ପାଇଁ ମୋ ଘରେ କିଛି ବି recipe ନାହିଁ, ମାନେ recipe ନାହିଁ, vegetable ପଞ୍ଚୁକ ପାଇଁ specially କିଛି ବି ନାହିଁ। ତ ସେଇଥିପାଇଁ ଆସିଛି Indian store. ଗୁଡ଼, Gudu ଖାଉଛି ଆମର ଗୁଡ଼।
Coconut sugar, ନଡ଼ିଆର ଚିନି, coconut sugar. ଏଇଟା କୋକୋନଟ୍ରୁ ଚିନି ଟାଇପ୍ର ବନିଛି। ଏଇଟା ଦେଖନ୍ତୁ, ଝୁଡ଼ୁଙ୍ଗ ମଞ୍ଜି, ଯେଉଁଟା ମୁଁ ବନାଏ, ବହୁତ tasty ଲାଗେ। Black I bin. ଏଇଟା ବି ଝୁଡ଼ୁଙ୍ଗ ମଞ୍ଜି କି କ'ଣ, ମୋର ଟିକେ doubt. ଏଇଟା ଦେଶୀ ଚୋରି କାଉ piece. ଏଇଟା ବି ଝୁଡ଼ୁଙ୍ଗ ମଞ୍ଜି କି କ'ଣ କେଜାଣି, ନାଲିଆଟା କ'ଣ, but ନେଇକି ଯାଉଛି, କାହିଁକିନା ନାଲିଆ ଝୁଡ଼ୁଙ୍ଗ ବି ବହୁତ tasty ଲାଗେ ଖାଇବା ପାଇଁ।
No, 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 never.
କାନ୍ଦୁରାକୁ ଦେଖ, କାନ୍ଦୁରାକୁ ଦେଖ କେମିତି ହଉଛି। ଠାକୁର ଆସି ଯାଇଛନ୍ତି,
No, no, no,
ଖାଲିଟାରେ କାନ୍ଦୁଛି। Yes, phone.
no,
ଚାଲ, get down, let's go. ଆ କାଖୁ କରିଦେବି।
no.
Alexa, turn off the light. ହେଇ Alexa, turn off the light କଲା। ଓ no, ଦେଖୁନ belt ବାଜିଲାଣି, ଆଉଥରେ କୁଆଡ଼େ ଯିବ ବୋଲି। ଏଇ ଦେଖ, କାନ୍ଦୁରା baby, କାନ୍ଦୁରା baby. ଚାଲ ଚାଲ ଚାଲ, ଆଚ୍ଛା। କାନ୍ଦି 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 ପୁରା ମଣିଷକୁ ହାଲିଆ କରିଦେଲା। ଏତେ କାନ୍ଦିଲା, ଏତେ କାନ୍ଦିଲା। ତ ଏବେ ଆମେ ଘରେ ଆସିକି ପହଞ୍ଚିଲୁ। ରାତି ହେଲାଣି 7ଟା, 7:30 ହେବଣି, 7ଟା 8ଟା ପାଖାପାଖି ହେବଣି। ତ ଗୁଡୁକୁ ନେଇ ଆସିଲି ଏଇଠିକି। ଏତେ କାନ୍ଦୁଥିଲା ନା, ଟିକେ ଶାନ୍ତ ହବ କହିକି laundry ରୁମ୍କୁ ନେଇ ଆସିଲି। ତାକୁ କହିଦେଲି କପଡ଼ା ବାହାର କର ଆଉ ସେ ଭିତରେ ରଖ। ତ ସେ ଚଲେଇଛି, କପଡ଼ା ବାହାର କରୁଛି, ସେ ଭିତରେ। Baby, don't throw outside. ତ ଦେଖନ୍ତୁ, ଏବେ କାନ୍ଦ ହେଲା ଶାନ୍ତ। ଏତେ କାନ୍ଦିଲା, ଭୟାନକ କାନ୍ଦ। American ମାନେ କ'ଣ ଭାବୁଥିବେ, ୟାଙ୍କ ଛୁଆକୁ ସେମାନେ ମାରପିଟ କରୁଛନ୍ତି ହିଁ ଭାବୁଥିବେ, ଏତେ ଜୋର କାନ୍ଦୁଛି। Remove and put it in the basket. Yes.
No, yucky.
Not yucky. Remove. One more, one more.
New bed yummy.
କଦଳୀ ପତ୍ର $3 ନେଲା ଗୋଟେ। No ରେ ବାବା, କଦଳୀ ପତ୍ର ଏତିକିକୁ $3। ସେମାନେ already pack କରିକି ରଖିଛନ୍ତି। କଦଳୀ ପତ୍ର ଆଣିଛି, tomato, ଦେଶୀ tomato ଆଜି ଥିଲା ଏତିକି। ଆଉ ଗୋଟେ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖାଉଛି। ଏଇଟା କେନ୍ଦୁ, ପୁରା କେନ୍ଦୁର। ଆ ନାଁ ହେଲା ପର୍ସିମନ। ତ ଏଇଟା ଗୋଟେ କେନ୍ଦୁର test ହିଁ। ଏଇଟା ନା ପୁରା ଏମିତି କେନ୍ଦୁ, ଆମର ଯୋଉ ଓଡ଼ିଶାରେ କେନ୍ଦୁ ମିଳେ ନା, କେନ୍ଦୁ ତ ବଢିଆ test ଲାଗେ, ମତେ ତ ବହୁତ ପସନ୍ଦ। ମୁଁ ଗାଁରେ ବହୁତ କେନ୍ଦୁ ଖାଇଛି। ତ ଏଇଟା ଟିକେ ଅଲଗା ଟାଇପର, but କେନ୍ଦୁ ଷ୍ଟ୍ରକ୍ଚରର ହିଁ ଦେଖାଯାଉଛି। କେନ୍ଦୁର colour ଅଲଗା ଥାଏ, but ଏଇଟାର ଟିକେ colour ଦେଖନ୍ତୁ, ଏମିତି ନାଲିଆ ହଳଦିଆ। ଏଇଟା ଆଉ ଟିକେ ପାଚିବ, ପାଚିନି, ତାକୁ ରଖିବି ଚାଉଳ ଭିତରେ, ଜଲ୍ଦି ପାଚିଯିବ। ତ ଏଇଟା କେନ୍ଦୁ ଦେଖନ୍ତୁ, କେନ୍ଦୁର ଏଇଟା ଯେମିତି ଯୋଉ ଡେମ୍ଫଟା ଲାଗିଛି ନା, କେନ୍ଦୁର ବି same ଡେମ୍ଫ ହିଁ ଥାଏ, but ଏଇଟାର colour ଅଲଗା। ଏଇଟା orange colour ଟାଇପ୍ର, yellow colour ଟାଇପ୍ର ଥାଏ। କେନ୍ଦୁର colour ଟିକେ ଅଲଗା ଥାଏ, ମୋତେ ଯାହା ଯେତିକି ଲାଗୁଛି। ତ ଏଇଟା ବହୁତ tasty fruit, ମୋର favourite, ଆଣିଛି। କ'ଣ ଗୁଡ଼, ଲାଉ, ଆଉ ଗୋଟେ ଜିନିଷ ଆଣିଛି ଯୋଉଟା ଆପଣମାନଙ୍କୁ ଦେଖୁଛି। ଏଗୁଡ଼ା ତ ସବୁ ବାଇଗଣ ବଗେରା ଆଣିଛି। ଆଉ ଗୋଟେ ଜିନିଷ ମୁଁ କେବେ ଖାଇନଥିଲି, first time ଆଣିଛି। ସେଇଟା ମୁଁ ବାସ୍ ଆପଣମାନଙ୍କୁ ଏବେ ଦେଖେଇବି, ରୁହନ୍ତୁ। ଏଇଟା ଛଚିନ୍ଦ୍ରା। ଛଚିନ୍ଦ୍ରା ବହୁତ ଦିନ ହେଲାଣି ଖାଇନଥିଲି, ତ ନେଇ ଆସିଲି। ଆଉ ଗୋଟେ ଆଣିଛି, କ'ଣ କହିଲେ, ପାଣି କଖାରୁ। କାହିଁକିନା ପାଣି କଖାରୁର ଖଟା ବନେଇବି। ଯୋଉ ତେନ୍ତୁଳିରେ ବନାଯାଏ ନା, ମାମା ଘରେ କରେ, ସେଇ ଖଟା ବନେଇବି, ଆପଣଙ୍କ ସହିତ share କରିବି। ପାଣି କଖାରୁ, ବୋଇତାଳୁ, ଆଉ କ'ଣ ଶିମ୍ବ, ଗୁହାଁର ସବୁ ଆଣିଛି, ସାରୁ। But ଏଇ ଜିନିଷଟା ମୁଁ କେବେ ଖାଇନଥିଲି, ଏଇଟା first time ଆଣିଛି। ୟାର ନାଁ ମୁଁ ଜାଣିନି, ଆପଣମାନେ ଜାଣିଛନ୍ତି କି କହିବେ। ଏଇଠି ଗୋଟେ ଏମିତି ଲାଗିଛି, କାକୁଡ଼ି ଟାଇପର ଦେଖାଯାଉଛି। ୟାର ନାଁ ହେଲା dosa କାଇ, ଯୋଉଟା ସେଇଠି ଲେଖା ହେଇଛି dosa କାଇ। ଆପଣମାନେ ୟୁଟ୍ୟୁବରେ search କରିବେ। ମୁଁ କେବେ search ବି କରିନଥିଲି। ମୁଁ ଭାବିଲି, ସବୁବେଳେ ଦେଖୁଥିଲି, ଯାଉଥିଲି ସେ Indian ଗ୍ରୋସରୀ, ସବୁବେଳେ ଏଇଟାର ମାନେ ପର LB 1.99, ମାନେ ତ ଓଜନ କଲା ମାନେ ଆହୁରି ବଡ଼ ବଡ଼ size ବି ଥିଲା। ତ ମୁଁ ଛୋଟଟେ ନେଇଲି, ଖଟାରେ ପକେଇବି ଭାବିକି, କାହିଁକିନା ମୁଁ ଭାବିଲି ଏଇଟା କାକୁଡ଼ି ଟାଇପ୍ର ହେଇଥିବ। କାକୁଡ଼ି ଟାଇପ୍ର ଜିନିଷ ଖଟାରେ ପକେଇଲେ ବଢ଼ିଆ ଲାଗେ ନା। ତ ଏଇଟା ନେଇ ଆସିଛି। ଆ ନାଁ ହେଲା dosa କାଇ। ଏଇଟା ବୋଧେ Tamil ମାନେ ଖାଆନ୍ତି କି କ'ଣ, dosa କାଇ ଟାଇପ୍ର ନାଁଟା ଶୁଣିଲେ ସେମିତି ଲାଗୁଛି। But ମୁଁ ଆଜି ୟୁଟ୍ୟୁବରେ search କରିବି ଏଇଟାର recipe. କୁନ୍ଦୁରି ତ ବାସ୍ ସେତିକି ଆଣିଛି। ଯୋଉ ଦିଟା ଜିନିଷ ମୁଁ ତିନିଟା ଜିନିଷ ଖାଇନଥିଲି, ମାନେ ଦିଟା ଜିନିଷ ଖାଇନଥିଲି କେବେ ବି, ସେଇଟା ଆଣିଛି। ଗୋଟେ ହେଲା ଏଇଟା dosa କାଇ, ଆଉ ଏଇଟା ହେଲା ଝୁଡ଼ଙ୍ଗ ମଞ୍ଜି ଟାଇପ୍ର ଦେଖାଯାଉଛି। ଏଇଟା ମୁଁ ଜାଣିନି, ଇଣ୍ଡିଆରେ ଝୁଡ଼ଙ୍ଗ ମଞ୍ଜି ଖାଇଛି, but ଏଇଟା ସେମିତି ଦେଖାଯାଉଛି ତ ନେଇ ଆସିଛି। ତ ଆଜି ତ କିଛି ବନେଇବିନି, କାଲି ଯଦି ବନେଇବି recipe ଆପଣଙ୍କ ସହିତ share କରିବି ଥାଳି। ତ wait କରନ୍ତୁ ଆପଣମାନେ, କାହିଁକିନା ପୁରା ହବିଷ time ଚାଲିଛି ନା, ତ ଆପଣମାନେ ଘରେ କରିକି ଖାଇପାରିବେ, ପ୍ୟାରେଣ୍ଟସକୁ ଖୁଆଇ ପାରିବେ, କାହିଁକିନା ବହୁତ ବଢ଼ିଆ ବନେ ହବିଷ। ଯେତେ ସାଧା ସିଧା ଖାଇବା ନା, ସେତେ tasty ଲାଗେ। ତ ମୁଁ ବି ସେମିତି ସାଧା ସିଧା କାଲିର ଗୋଟେ ହବ। ଚାଲ, ଆଉ କଦଳୀ ପତ୍ର ତ ଆସିଗଲା, ପୁରା ହବିଷ ମାଡ଼ ହବ ନା କଣ? ରହିଲି, ଆଜି ପାଇଁ ବ୍ଲଗଟି ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। Share, subscribe, like କରିବାକୁ ଜମା ଭୁଲିବେନି। ଆମକୁ ଇନଷ୍ଟାଗ୍ରାମରେ follow କରିବେ, Odia Jhia Swapnaରେ Instagram ID. ତ ଚାଲନ୍ତୁ, ରହିଲି, bye bye, good night.